ପରିବାର ପ୍ରତିପୋଷଣ ପାଇଁ ଆନ୍ଧ୍ରପ୍ରଦେଶକୁ ଦାଦନ ଖଟିବାକୁ ଯାଇଥିବାବେଳେ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ସୂଚନା ଅନୁସାରେ ଆନ୍ଧ୍ରପ୍ରଦେଶ ରାଜ୍ୟର ନାଳଗୋପୁରମ ଥାନା ଆନନ୍ଦପୁରମ ଜିଲ୍ଲାର ଭାବନା ନଗେଶ ଅଞ୍ଚଳରେ କାମ କରୁଥିଲେ। ତାଙ୍କ ରହୁଥିବା ସ୍ଥାନରେ ରବିବାର ସକାଳ 10 ଘଣ୍ଟା ସମୟରେ ଗାଧୋଇବା ପାଇଁ ଯାଇଥିଲେ। ସେହି ସ୍ଥାନରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ମୃତ ବ୍ୟକ୍ତି ଜଣକ ହେଲେ ଭବାନୀପାଟଣା ସଦର ଥାନା ଅନ୍ତର୍ଗତ ଶଗଡ଼ା ପଞ୍ଚାୟତର ରାଚୁଗୁଡ଼ା ଗାଁର ଦୁଃଖୀ ହରିଜନ ବୋଲି ଜଣାପଡ଼ିଛି। ଆନ୍ଧ୍ରପ୍ରଦେଶ ରାଜ୍ୟର ନାଳଗୋପୁରମ ଥାନାର ବୁଧବାର ଶବ ବ୍ୟବଚ୍ଛେଦ ପରେ ଆଜି ଗାଁକୁ ଫେରିଛି ଶବ। ଏନେଇ ନିଜ ଗାଁ ରାଚୁଗୁଡ଼ାକୁ ଶବ ପହଞ୍ଚିବା ପରେ ଗାଁ ମଶାଣିରେ ଶବ ସତ୍କାର କରାଯାଇଥିବା ବେଳେ ପୁରା ଗାଁ ଶୋକାକୁଳ ପରିବେଶ ଖେଳିଯାଇଥିବା ସହିତ ପରିବାରରେ କାନ୍ଦ ବୋବାଳି ମଧ୍ୟ ଫାଟି ପଡ଼ୁଛି। ମୃତ ବ୍ୟକ୍ତିଙ୍କ ସ୍ତ୍ରୀ ତା ସହିତ ଛୋଟ ଛୋଟ 3 ପୁଅ ଓ ଗୋଟିଏ ଝିଅ ରହିଛନ୍ତି। ଏବେ ସ୍ତ୍ରୀ ସୁଲୋଚନାଙ୍କ ମୁଣ୍ଡରେ ଉକ୍ତ ପୁଅ ଝିଅଙ୍କ ପ୍ରତିପୋଷଣର ଚିନ୍ତା ବଢ଼ିଯାଇଛି। ତେବେ ସରକାର ତଥା ପ୍ରଶାସନ ପକ୍ଷରୁ କୌଣସି ସହାୟତା ଯୋଗାଇ ଦେବାକୁ ଏବେ ଦାବି କରାଯାଇଛି।
ବାହାରକେ ମୁଇଁ ତ କହି ନାଇଁ ପାରେ ଆଜ୍ଞା, ମୁଇଁ ବାହାରକେ ଯାଉଛେଁ ବୋଲି ମୋକେ କହେଲା। ଯେନ୍ ଦିନେ ଗଲା ସେଦିନେ ବି ମୋକେ ଫୋନ୍ କରି କରି କହେଲା, ମୁଇଁ ବାହାରକେ ଯାଉଛେଁ ବୋଇଲା। ମୁଇଁ ମନା କଲି। ଫେର୍ ମୁଇଁ ବି ବାହାରକେ ଯାଉଛେଁ, ମୋର୍ ସାଙ୍ଗେ ଯିବୁ, ହେମନ୍ ସାଙ୍ଗେ ନେଇ ଯା ବୋଲି ବି ମୁଇଁ କହିଲି। ଫେର୍ ବି ନାଇଁ, ମୁଇଁ ମନ୍ ସାଙ୍ଗେ ଯାଇଥିସି, ପରେ ମୁଇଁ ଦୀପାବଲିକେ ଆଇଲେ ତୋର୍ ସାଙ୍ଗେ ଯିମି ବୋଇଲା। ସେ ଲୋକ୍ ଗଲା। ସେନେ କାଣା ହେଇଛେ ମୁଇଁ ବି ନେଇ ଜାନେ ଆଜ୍ଞା। ବାକି ମୋର୍ ଭାଇକେ ନ୍ୟାୟ ମିଲବାର୍ ଅଛେ, ନ୍ୟାୟ ଯେନ୍ତା କରି ବି ମିଲବାର୍ ଅଛେ। ଥାନାକୁ ଗଲୁ, ଥାନାନେ ପୁଣି ଆପ୍ଲାଏ ନେଇ କଲେ, ରିସିଭ୍ ନେଇ କଲେ। ଫେର୍ କଲେକ୍ଟର ଅଫିସ୍କେ ଗଲୁ, କଲେକ୍ଟର ବି ନେଇ ମାନି। ସେନେ ଏକା ରିପୋର୍ଟ କର, ଇନ ନେଇ ହେଇପାରେ ବୋଲୁଛେ। ତ ଆମେ କାଣା କର୍ମୁ ଗରିବ ଲୋକ୍ ଆଜ୍ଞା, ତମେ କହ।
ଡେଡ୍ ବଡି ଆନବା।
ଡେଡ୍ ବଡି ଆନବା ଲାଗି ବି ସୁବିଧା ନେଇ କରବା। ଫେର୍ ଏଇ ଗରିବ ଲୋକ୍ କେନୁ ପଇସା ପାଇମୁ, ଡେଡ୍ ବଡି ଆନମୁ ଆମେ? ନେଇ ଆନିଦେବା, ଡେଡ୍ ବଡି ବି ନେଇ ଆନିଦମୁ ବୋଲୁଛନ୍। ଆପଣ ଭାବନ୍ ଆଜ୍ଞା, ଆମେ କାଁ ଉପାୟ କର୍ମୁ ଆର୍ ଡେଡ୍ ବଡି ଆନମୁ?
ଯେନ୍ କମ୍ପାନୀ କାମ
କହେବା ବାକି ଆସ ଆରୁ ଏଇଟା ଯେ ପୋଷ୍ଟମର୍ଟମ୍ କଲା ପରେ ତମର ଡେଡ୍ ବଡି ନେଇକରି ଯିବ ବୋଲୁଛେ।
ଯେ ଆମେ ଘଣ୍ଟେ 2 ଘଣ୍ଟା କଥାବାର୍ତ୍ତା ହେଲୁ। ସେ ଲୋକ ମୁଇଁ ରଖୁଛେ ବୋଲଲେ ଯେ ମୁଇଁ କହିଲି, ମୁଇଁ ଆମେ ବି ଭୋଜି ଖାଇ ଯାଉଛୁ ଆରୁ ଫୋନ୍ ରଖ, ଏନ୍ତା ହେଲେ ଡ୍ୟୁଟି ଯିବାର ଅଛି ବୋଲେ। ହଉ ଠିକ୍ ଅଛି, ମୁଇଁ ରଖୁଛେ ବୋଲଲେ ସେମାନେ। ଆରୁ ଠିକ୍ ଆମେ 12-1 ବାଜିଲାକେ ସେମାନେ ଫୋନ୍ କରୁଛନ୍ ଯେ ତମର ମନୁଷ ନେଇ ନା, ତମର ଲୋକ ଖରାପ ହେଇଗଲେ ବୋଲିକରି କହୁଛନ୍। ସେମାନେ କହିଲେ ଯେ ପାଣି ଟାକିନେ ବୁଡ଼ି କରି ମରିଛେ ବୋଲିକରି କହୁଛନ୍ ଆଜ୍ଞା। ଯଦି ପାଣି ଟାକିନେ ବୁଡ଼ି କରି ମରଲା ଲୋକ ବୋଲେ ଆଗାଡ଼େ ଆଘାତ ହେବାର କଥା, ପଛଆଡ଼େ କେନ୍ତା କରି ଆଘାତ ହେବା? ସେଥିର୍ଲାଗି ମୁଇଁ ଡାଉଟ୍ କରୁଛେ ଯେ ମୋର୍ ପିଲା ଟୁକେଲ୍କେ କାଁ ସୁବିଧା ଗୋଟେ ବି ମିଲୁ। ଆମର୍ ଘର କୁରିଆ ତ ଆପଣ ଦେଖୁଛନ୍ ଆଜ୍ଞା, ମୁଇଁ କେନ୍ ପରିସ୍ଥିତି ନେଇ ପିଲା ଛୁଆକେ ପୋଷବି? ମୋର୍ କିଛି ବି ମୋର୍ ଏଇଟା ନାଇଁ ହଉଛେ କି କିଛି ବି ବୁଦ୍ଧି ନାଇଁ ପଶୁଛେ, ଜାଣିଲ ତ। ଆର୍ ସେ ଟୁକେଲ୍ ନାଇଁ ସେ କି ବାର ବାର ଫୋନ୍ କରୁଥିଲା ନା, ଗୋଟେ ମିନିଟ୍ ବି ଘରେ ନାଇଁ ଥଉଥିଲା ନା, ଜାଣିଲ ତ। ରାତି ନାଇଁ ଦିନେ ନାଇଁ ସେ ଟୁକେଲ୍ ହେନ୍ତା କରି କରି ମୋର୍ ମନୁଷ୍କେ ଫସେଇ କରି ନେଲା। ଫେର୍ ମର୍ଡ଼ର ସେ କଲା ନା ସୁସାଇଡ଼୍ ସେ କଲା କି ଉଚକି ସେ ଦେଲା କି ବିଷ ସେ ଦେଲା, ମୁଇଁ କିଛି ବି ଜାନି ନାଇଁ ପାରବାର୍। ମୋକେ ଯେନ୍ତା କରିବି ସେମାନକେ ନ୍ୟାୟ ମିଲବାର୍ ଅଛି ମୋକେ।
ଲାଞ୍ଜିଗଡ଼ରୁ ମଳବିନଙ୍କ ରିପୋର୍ଟ, A1 Odisha.